ଆଜି କଟକ ସାରଳା ଭବନରେ ମା କାଳୀ ପ୍ରଡକ୍ସନ ତରଫରୁ ଓଡ଼ିଶାରେ ପ୍ରଥମ ଥର ପାଇଁ ତାମିଲ, ତେଲୁଗୁ, ବଙ୍ଗଳା, ମରାଠୀ, ହିନ୍ଦୀ, କର୍ଣ୍ଣାଟକ ଭାଷାରେ ଧାରାବାହିକ ମାଙ୍କର ଓଡ଼ିଆ ଭାଷାରେ ଭଏସ୍ ପ୍ରଦାନ କରିଥିବା କଳାକାରମାନଙ୍କୁ ନେଇ ରାଜ୍ୟ ବିଜେପି ମୁଖପାତ୍ର ସଜ୍ଜନ ଶର୍ମା, ଯାଜପୁର ବିଜେପି ସଭାପତି ଗୌତମ ରାୟ, କଟକ ନଗର ବିଜେପି ସଭାପତି ଲଲାଟେନ୍ଦୁ ବଡ଼ୁ ଏବଂ ଚଳଚ୍ଚିତ୍ର ଅଭିନେତା ପ୍ରୟମ ଲେଙ୍କାଙ୍କ ଅଧ୍ୟକ୍ଷତାରେ ଡବିଂ ଷ୍ଟାର ଆୱାର୍ଡରେ ବରିଷ୍ଠ ଭଏସ୍ ଡବର ପୁରସ୍କାର କରାଯାଇଥିଲା। ବୀରେନ ମିଶ୍ର ଜୀବନବ୍ୟାପୀ ସାଧନା ସମ୍ମାନ, ଚଳଚ୍ଚିତ୍ର ନାୟିକା ଶୀତଲଙ୍କୁ ଜହ୍ନରାତିର ସାଥୀ ଶ୍ରେଷ୍ଠ ନାୟିକା ସମ୍ମାନ, ପଦ୍ମାବତୀ ଦ୍ୱିବେଦୀଙ୍କୁ ମାଟିର ବନ୍ଧନ ପାଇଁ ନାୟିକା ଭଏସ୍ ସମ୍ମାନ, ରଶ୍ମିରେଖା ଜେନାଙ୍କୁ ଧାରାବାହିକ ପାଇଁ ନାୟିକା ଭଏସ୍ ସମ୍ମାନ, ଅବକାଶ ମିଶ୍ରଙ୍କୁ ଷ୍ଟାର କିରଣ ଧାରାବାହିକ ଶ୍ରେଷ୍ଠ ନାୟକ ଭଏସ୍ ସମ୍ମାନ, ବରିଷ୍ଠ ବିଶ୍ୱଜିତଙ୍କୁ କଳସ ଓଡ଼ିଆ ଧାରାବାହିକରେ ଶ୍ରେଷ୍ଠ ନାୟକ ଭଏସ୍ ସମ୍ମାନ, ପୁଷ୍ପିତା ମନ୍ତ୍ରୀଙ୍କୁ ଧାରାବାହିକରେ ଶ୍ରେଷ୍ଠ ମା ଭଏସ୍ ସମ୍ମାନ, ନାରାୟଣ ମହାନ୍ତିଙ୍କୁ ଏମିତି ସମ୍ପର୍କରେ କ୍ୟାରେକ୍ଟର ଭଏସ୍ ସମ୍ମାନ, ଶ୍ରୁତିରେଖା ମହାପାତ୍ରଙ୍କୁ ମାଟିର ବନ୍ଧନରେ ଖଳନାୟକ ଭଏସ୍ ସମ୍ମାନ, ବୁଲୁ ପଣ୍ଡାଙ୍କୁ ଅଗ୍ନିପରୀକ୍ଷା ଧାରାବାହିକରେ କ୍ୟାରେକ୍ଟର ଭଏସ୍ ସମ୍ମାନ, ଜ୍ୟୋତିପ୍ରକାଶ ତ୍ରିପାଠୀଙ୍କୁ ସିଦ୍ଧାର୍ଥ ଟିଭି ଧାରାବାହିକରେ କର୍ଣ୍ଣ ପାଇଁ ଖଳନାୟକ ଭଏସ୍ ସମ୍ମାନ, ପ୍ରକାଶ ଚନ୍ଦ୍ର ରାଉତଙ୍କୁ କଲର୍ସ ଟିଭି ଧାରାବାହିକରେ ଗୀତାଞ୍ଜଳି ପାଇଁ ଶ୍ରେଷ୍ଠ କ୍ୟାରେକ୍ଟର ଭଏସ୍ ପ୍ରଦାନ କରାଯାଇଥିଲା। କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ବେଶୀ କଷ୍ଟ ପାର୍ଟ ଲାଗେ ଡବିଂ କରିବା, କାହିଁକି ନା ଆମେ ଯେତେବେଳେ ସୁଟିଂ କରୁ, ଆଟମୋସ୍ଫିୟର ଥାଏ, ଗୋଟେ ସେଟଅପ୍ ଥାଏ, କୋ ଆର୍ଟିଷ୍ଟ ଥାଆନ୍ତି, ତ ଅଭିନୟ କରିବାଟା ସହଜ ଥାଏ। କିନ୍ତୁ ଯେତେବେଳେ ଗୋଟେ ଷ୍ଟୁଡ଼ିଓ ଭିତରେ ସେଇ ସେମ୍ ସିନ୍ଟାକୁ ପୁଣି ଏନାକ୍ଟ କରିକି ଡବିଂ କରିବା, ସେ ଇମୋସନଟା ଭଏସ୍ରେ ଆଣିବା ବହୁତ ଡିଫିକଲ୍ଟ ଥାଏ। ତ ଆମର ଡବିଂ ଆର୍ଟିଷ୍ଟ ମାନେ ଏତେ ସୁନ୍ଦର କାମ କରନ୍ତି କି ସେଇଟା ଏତେ ଏଫର୍ଟଲେସ୍ ଲାଗେ ସ୍କ୍ରିନ୍ ଉପରେ। ତ ସବୁ ଡବିଂ ଆର୍ଟିଷ୍ଟମାନଙ୍କୁ ମୋର ବହୁତ ସାରା ଶୁଭେଚ୍ଛା, ବହୁତ ସାରା ଧନ୍ୟବାଦ। ଆଉ ଆଜି ଦିଲ୍ଲୀପ ଜେନା ସାର୍ ଆଉ ତାଙ୍କର ଏଣ୍ଟାୟାର ଟିମ୍ ଏତେ ସୁନ୍ଦର ଗୋଟେ ଆୱାର୍ଡ଼ ଶୋ ଅର୍ଗାନାଇଜ୍ କରିଛନ୍ତି, ଯେଉଁଥିରେ କି ଆମେ ସେଇ କଳାକାରମାନଙ୍କୁ ସେଲିବ୍ରେଟ୍ କରୁଛୁ। ଆଉ ତା ପାଇଁ ବହୁତ ସାରା ଶୁଭେଚ୍ଛା। ଆଉ ମୋତେ ଆଜି ମୋର ଜହ୍ନ ରାତିର ସାଥୀ ଫିଲ୍ମ ପାଇଁ ଆୱାର୍ଡ଼ ଦିଆଯାଇଛି, ସମ୍ବୋଧିତ କରାଯାଇଛି। ଫିଲ୍ମଟି ମୋ ପାଇଁ ବହୁତ ସ୍ପେଶାଲ, କାରଣ ସେଥିରେ କ୍ୟାରେକ୍ଟର ମୋର ବହୁତ ଚ୍ୟାଲେଞ୍ଜିଂ ଥିଲା। ତ ପୁରା ଟିମ୍କୁ ବହୁତ ଧନ୍ୟବାଦ ଜଣାଇବି ଡବିଂ ଷ୍ଟାର ଆୱାର୍ଡ଼ ର।
ଦିଲ୍ଲୀପ ଜେନା, ମା କାଳୀ ପ୍ରଡକ୍ସନର ପ୍ରୋପାଇଟର ଅଛି। ଆଉ ସାରା ଓଡ଼ିଶାବାସୀଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ସବୁ ଡବିଂ କଳାକାରମାନଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ସିନେ ଜଗତର କଳାକାରମାନଙ୍କୁ ଧନ୍ୟବାଦ ଦେବି ଯେ ପ୍ରଚ୍ଛଦ ପଟର ହିରୋ ହିରୋଇନ୍ ଯାହାଙ୍କର ପ୍ରତିଭା ଆମେ ଚଳଚ୍ଚିତ୍ର ଜଗତରେ ମଧ୍ୟ ଦେଖୁ ଏବଂ ବିଭିନ୍ନ ବଙ୍ଗଳା, ତେଲୁଗୁ, ତାମିଲ ଧାରାବାହିକ ଗୁଡ଼ିକ ଯାହା ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ହେଉଛି ଏବଂ ଓଡ଼ିଶାର ଜନସାଧାରଣ ଯାହାକୁ ଗ୍ରହଣ କରିନେଉଛନ୍ତି ଏବଂ ଜାଣିପାରୁନାହାନ୍ତି ଯେ ସେ ପ୍ରଚ୍ଛଦ ପଟରେ ଥିବା କଳାକାରମାନେ କେତେ ପ୍ରତିଭା ଦୀପ୍ତ। ତେଣୁ ସେମାନଙ୍କୁ ଆଜି ସମ୍ମାନିତ କରିବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ ଏ ନିଆରା କାର୍ଯ୍ୟକ୍ରମ।